ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ॐ श्री परमात्मने नमः। अथ षोडशोऽध्यायः। श्री भगवानुवाच। अभयं सत्त्वसंशुद्धि ज्ञानयोगाव्यवस्थितिः दानं दमश्च यज्ञस्य स्वाध्यायतापार्जवम् अहिंसा सत्यमक्रोध त्याग शान्तिरपैशुनम् दया भूतेष्वलोलुप्त्वं मार्दवं ह्रीरचापलम् तेज ह्यमादृति शौचम् अद्रोहो नातिमानिता भवन्ति सम्पदं दैवीम् आभिजातस्य भारत। दम्भो दर्पोऽतिमानश्च क्रोधपारुष्यमेव च अज्ञानं चाभिजातस्य पार्थ सम्पदमासुरीम्। पार्थ सम्पदमासुरीम्। षोडश ଅଧ୍ୟାୟର ସିଦ୍ଧାନ୍ତ ହେଉଛି ମଣିଷର ଦୁଇ ପ୍ରକାର ପ୍ରକୃତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଭିତରେ ଦୁଇ ପ୍ରକାର ବୃତ୍ତି ଆସେ। ଗୋଟେ ପ୍ରକାର ବୃତ୍ତିକୁ କୁହାଯାଏ ଆସୁର ବୃତ୍ତି, ଆଉ ଗୋଟେ ପ୍ରକାର ବୃତ୍ତିକୁ କୁହାଯାଏ ଦୈବୀ ବୃତ୍ତି। ତାକୁ ଆପଣ ପଜିଟିଭ କୁହନ୍ତୁ ବା ନେଗେଟିଭ କୁହନ୍ତୁ। ଏବଂ ଷୋଡ଼ଶ ଅଧ୍ୟାୟର ସାଧନା ହଉଛି, ଯେତେବେଳେ ଯେତେବେଳେ ମୋ ଭିତରେ ଆସୁର ବୃତ୍ତି ଆସିବ, ସେତେବେଳେ ସେତେବେଳେ ମୁଁ ନିଜକୁ ଦୂରେଇକିରି ରଖିବି। ବୃତ୍ତି ଆଉ ବ୍ୟକ୍ତି ଭିତରେ କିଛି ବ୍ୟବଧାନ ରଖିବି। ଇଏ ହଉଛି ଷୋଡଶ ଅଧ୍ୟାୟର ସାଧନା, ଆଉ ଇଏ ହଉଛି ଷୋଡଶ ଅଧ୍ୟାୟର ସିଦ୍ଧାନ୍ତ। ତେଣୁ ଗୋଟେ ହେଲା ସିଦ୍ଧାନ୍ତ, ଆଉ ଗୋଟେ ହେଲା ସାଧନା, ଆଉ ଏ ତିନିଟା ହଉଛି ଷୋଡଶ ଅଧ୍ୟାୟର ସୂତ୍ର, ସାଧନାର ସୂତ୍ର। ତେଣୁ ପ୍ରଥମେ ହଉଛି ଷୋଡଶ ଅଧ୍ୟାୟର ସିଦ୍ଧାନ୍ତ। ଷୋଡଶ ଅଧ୍ୟାୟର ସିଦ୍ଧାନ୍ତ ହଉଛି ମଣିଷ ଭିତରେ ଦୁଇ ପ୍ରକାର ପ୍ରକୃତି ଏବଂ ମଣିଷ ଭିତରେ ଦୁଇ ପ୍ରକାରର ବୃତ୍ତି। ଯେତେବେଳେ ଯେତେବେଳେ ଏଇ ବୃତ୍ତି ଆସିବ, ନିରୀକ୍ଷଣ କରି ବିଶ୍ଳେଷଣ କରି ଆମେ ଜାଣିବା ଯେ କୋଉଟା ଆସୁର ପ୍ରକୃତି, କୋଉଟା ଦୈବୀ ପ୍ରକୃତି। ଇଏ ହଉଛି ଷୋଡଶ ଅଧ୍ୟାୟର ସିଦ୍ଧାନ୍ତ। ଦୁଇ ପ୍ରକାର ପ୍ରକୃତି, ଦୁଇ ପ୍ରକାର ବୃତ୍ତି। ଏବଂ ଷୋଡଶ ଅଧ୍ୟାୟର ସାଧନା ହଉଛି ଆସୁର ପ୍ରବୃତ୍ତି ଠାରୁ, ଆସୁର ବୃତ୍ତି ଠାରୁ ନିଜକୁ ଦୂରେଇ ରଖିବା ଏବଂ ଦୈବୀ ପ୍ରକୃତି ଏବଂ ଦୈବୀ ବୃତ୍ତି ସହିତ ନିଜକୁ ଯୋଡ଼ିକିରି ରଖିବା। ଏବଂ 16 ଅଧ୍ୟାୟର ସୂତ୍ର ହଉଛି ବିବେକ, ବୈରାଗ୍ୟ ଏବଂ ଅଭ୍ୟାସ। ବିବେକ ଦ୍ଵାରା ଆମେ ବାଛିବା ଏ ଯୋଉ ବୃତ୍ତିଟା ଆସିଲା, ଏଟା ଆସୁର ପ୍ରକୃତିରୁ ଆସିଲା ନା ଦୈବୀ ପ୍ରକୃତିରୁ ଆସିଲା। ଯଦି ଜାଣିଲେ ଇଏ ଆସୁର ପ୍ରକୃତିରୁ ଆସିଲା, ବୈରାଗ୍ୟ ଦ୍ଵାରା ତାଠାରୁ ଦୂରେଇ ରହିବା। ଯଦି ଜାଣିଲେ ଇଏ ଦୈବୀ ପ୍ରକୃତିରୁ ଆସିଲା, ଅଭ୍ୟାସ ଦ୍ଵାରା ତା ସହିତ ମିଶିବା। କେମିତି ମୁଁ ଜାଣିବି ଯେ ମୋ ପ୍ରକୃତିଟା ଅସୁର ନା ଦୈବ? ତେଣୁ ଭଗବାନ ତିନୋଟି ଶ୍ଲୋକରେ 26ଟା ବୃତ୍ତି ବିଷୟରେ ବିବେଚନା କଲେ। ଭଗବାନ କହିଲେ, ଭବନ୍ତି ସମ୍ପଦಂ ଦୈବୀಂ ଅଭିଜାତସ୍ୟ ଭାରତ। ବ୍ୟକ୍ତି ଜନ୍ମରୁ କିଛି ଦୈବୀ ବୃତ୍ତିକୁ ସାଥିରେ ଧରିକିରି ଆସିଛି। ଆପଣ ଦେଖିବେ ଛୋଟ ଛୋଟ ପିଲା ସଂସ୍କୃତରେ ବହୁତ ସୁନ୍ଦର ଶ୍ଲୋକ ବୋଲି ପାରୁଛନ୍ତି, ତାଙ୍କର ବ୍ୟବହାର ବହୁତ ଭଲ। ଅର୍ଥାତ୍ ସେ ଛୋଟ ହେଲେ ମଧ୍ୟ ତାଙ୍କର ଭିତରେ ଦୈବୀ ସମ୍ପତ୍ତି ହଉଛି ଅଧିକା। ଆଉ କିଛି ବ୍ୟକ୍ତି ସିଏ ବୟସରେ ବଡ ହେଲେ ମଧ୍ୟ ତାଙ୍କ ବ୍ୟବହାରରେ ଶିଷ୍ଟାଚାର ନାହିଁ, ଅର୍ଥାତ୍ ତାଙ୍କ ଭିତରେ ଆସୁର ସମ୍ପତ୍ତି ହଉଛି ଅଧିକା। ତେଣୁ ଯୋଉ ତିନିଟା ଜିନିଷ କୁହାଗଲା, ଭଗବାନ କହିଲେ ବିବେକ, ବୈରାଗ୍ୟ, ଅଭ୍ୟାସ। ଷୋଡଶ ଅଧ୍ୟାୟର ସିଦ୍ଧାନ୍ତ, ଷୋଡଶ ଅଧ୍ୟାୟର ସାଧନା ଏବଂ ଷୋଡଶ ଅଧ୍ୟାୟର ସୂତ୍ର। ବର୍ତ୍ତମାନ ଆଜି ଆମେ ଦେଖିବା 4 ନମ୍ବର। ପ୍ରଥମ ତିନୋଟି ଶ୍ଲୋକରେ ଭଗବାନ 26ଟା ଦୈବୀ ପ୍ରକୃତି ବିଷୟରେ କହିଲେ। 11ଟା ହେଲା 2 ନମ୍ବର ଶ୍ଲୋକରେ, 9ଟା ହେଲା 1 ନମ୍ବର ଶ୍ଲୋକରେ ଏବଂ 6ଟା ହେଲା 3 ନମ୍ବର ଶ୍ଲୋକ। 26ଟା ବୃତ୍ତି ବିଷୟରେ କୁହାଗଲା। ଅଭୟಂ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି। ତେଣୁ ଆଜି ଆମେ ଦେଖିବା 4 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଆସୁର ସମ୍ପତ୍ତି। ଜଣଙ୍କ ଭିତରର ସମ୍ପତ୍ତିଟା ଆସୁର ସମ୍ପତ୍ତି। 4 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଏବଂ 6ଟି କହିଛନ୍ତି। ଶ୍ରୀ ଭଗବାନ ଉବାଚ ଦମ୍ଭୋ ଦର୍ପୋତିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନಂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ଆଭିଜାତସ୍ୟ, ଆଭିଜାତ୍ୟ ମାନେ ଜନ୍ମରୁ, ଜନ୍ମରୁ ଏଇ ଦୁଇ ପ୍ରକାର ପ୍ରକୃତିକୁ ମଣିଷ ସାଥିରେ ନେଇକିରି ଜନ୍ମ ହେଇଛି।
ଏବଂ ମଣିଷ ପାଖରେ ଏ ସ୍ୱତନ୍ତ୍ରତା ଅଛି। ତିନି ପ୍ରକାର ସ୍ୱତନ୍ତ୍ରତା ମଣିଷ ପାଖରେ ଅଛି। ପ୍ରଥମ ସ୍ୱତନ୍ତ୍ରତା ହଉଛି ସିଏ ଚାହିଁଲେ ଆସୁର ସମ୍ପତ୍ତି କି ବଢେଇ ପାରିବ। ଆସୁର ସମ୍ପତ୍ତି କି ଯଦି ବଢେଇବ, ତାର ଅଧୋଗତି ହବ। ଦ୍ୱିତୀୟ ସ୍ୱତନ୍ତ୍ରତା ହଉଛି ଦୈବୀ ସମ୍ପତ୍ତି କି ବଢେଇବ। ଦୈବୀ ସମ୍ପତ୍ତି କି ଯଦି ବଢେଇବ, ତାର ସଦ୍ଗତି ହବ। ତୃତୀୟ ସ୍ୱତନ୍ତ୍ରତା ହଉଛି ଦିଟା ଯାଙ୍କର ବିନାଶ କରିଦବ, ତାର ମୁକ୍ତି ହେଇଯିବ। ଅଧୋଗତି, ସଦଗତି ଏବଂ ମୁକ୍ତି। ତେଣୁ ଏ ଯେ ତିନିଟା ଯାଙ୍କର ମୁଁ କଣ କରିବି, ଏଟା ମୋ ଉପରେ ନିର୍ଭର କରେ। ବର୍ତ୍ତମାନ ଯଦି ଆମ ଜୀବନକୁ ଦେଖିବା, 5 ବର୍ଷ ତଳର ପୁରୁଣା ଜୀବନ ସହିତ ବର୍ତ୍ତମାନ ଜୀବନକୁ ଯଦି ଆମେ ଯୋଡ଼ିବା ଯେ 5 ବର୍ଷ ତଳର ମୁଁ ଆଉ ବର୍ତ୍ତମାନର ମୁଁ, ମୁଁ ଅଧୋଗତି ଆଡକୁ ଯାଉଛି ନା ସଦଗତି ଆଡକୁ ଯାଉଛି? ଯଦି ଅଧୋଗତି ଆଡକୁ ଯାଉଛି, ମୋ ପ୍ରବୃତ୍ତିର ନିୟାମକ ଆସୁର ପ୍ରକୃତି। ଯଦି ସଦ୍ଗତି ଆଡକୁ ଯାଉଛି, ମୋ ପ୍ରବୃତ୍ତି ଏବଂ ନିବୃତ୍ତିର ନିୟାମକ ଦୈବୀ ପ୍ରକୃତି। 5 ବର୍ଷ ପୂର୍ବେ ଟିକେ ଟିକେ କଥାରେ ମୁଁ ବିରକ୍ତ ହେଇଯାଉଥିଲି, ହଟ ହେଇଯାଉଥିଲି, ଦିନ ସାରା ମୋ ମନ ଦୁଃଖ ରହୁଥିଲା। କିନ୍ତୁ ବର୍ତ୍ତମାନ ଟିକେ ଟିକେ କଥାରେ ମୋ ମନ ବିରକ୍ତ ହଉନି। ହଟ ହେଲେ ଘଣ୍ଟେ ଭିତରେ ମୁଁ ରିକଭରି କରିପାରୁଛି। ତାହେଲେ କଣ କୁହାଗଲା ନା ସଦ୍ଗତି। ସଦ୍ଗତି। ଅଧୋଗତି କଣ? 5 ବର୍ଷ ତଳେ ମୁଁ ରାଗିଲେ ଘଣ୍ଟେ ପର୍ଯ୍ୟନ୍ତ ମୋ ମନ ଦୁଃଖ ହଉଥିଲା, ବର୍ତ୍ତମାନ ରାଗିଲେ ଦିନ ସାରା ମୋ ମନ ଦୁଃଖ ରହୁଛି। ଅଧୋଗତି। ଭଗବାନ 4 ନମ୍ବର ଶ୍ଲୋକରେ ଦୈବୀ ସମ୍ପତ୍ତିର, ଆସୁର ସମ୍ପତ୍ତିର ବିଶ୍ଳେଷଣ କରୁଛନ୍ତି ଏବଂ ଆସୁର ସମ୍ପତ୍ତିରେ ପ୍ରଥମେ ରଖିଛନ୍ତି କାହାକୁ ନା ଦମ୍ଭ। ଦମ୍ଭ। ଦୈବୀ ସମ୍ପତ୍ତିରେ ପ୍ରଥମେ ରଖିଥିଲେ କଣ ନା ଅଭୟମ, ଦମ୍ଭ। ଦମ୍ଭ ମାନେ କଣ? ଦମ୍ଭ ମାନେ ହଉଛି ସ୍ୱଧର୍ମ ପ୍ରକଟୀକରଣମ। ସ୍ୱଧର୍ମ ପ୍ରକଟୀକରଣମ। ଗୋଟେ ବ୍ୟକ୍ତିର ଗୋଟେ ସ୍ୱଭାବ ହଉଛି ଯେ ମୁଁ ଯଦି କିଛି ଭୁଲ କାମ କରୁଛି କେହି ନ ଦେଖନ୍ତୁ, ମୁଁ ଯଦି ଭଲ କାମ କରୁଛି ତାହେଲେ ସମସ୍ତେ ଦେଖନ୍ତୁ। ଆଜି ଗୁରୁବାର, ମାର୍ଗଶିର ଗୁରୁବାରଟା, କିନ୍ତୁ ମୁଁ ଉଠିନି, ଶୋଇଛି, ଏ ପ୍ରଭୁ କେହି ଯେମିତି ନ ଦେଖନ୍ତୁ। ମୁଁ ଉଠିକିରି ସଫା କରୁଛି, ମୁଁ ପ୍ରାର୍ଥନା କରୁଛି, ପୂଜା କରୁଛି, ଜପ କରୁଛି, କିଏ ଗୋଟେ ଏଇ ସମୟରେ ଆସନ୍ତା ହେଲା କି ସେ ଦେଖନ୍ତା ମୁଁ ତୁଳସୀ ଗଛରେ ସନ୍ଧ୍ୟା ଦଉଛି, ମୁଁ ପୂଜା କରୁଛି। ଭଲକୁ ପ୍ରଦର୍ଶନ କରିବା। ତେଣୁ ଦମ୍ଭ ଶବ୍ଦର ଅର୍ଥ ହଉଛି ନିଜ ଭିତରେ ଥିବା ଜ୍ଞାନକୁ, ଗୁଣକୁ, କର୍ମକୁ ପ୍ରଦର୍ଶନ କରିବାର ଭାବ। କିଛି ଲୋକ କର୍ମକୁ ପ୍ରଦର୍ଶନ କରନ୍ତି, କିଛି ଲୋକ ନିଜ ଗୁଣକୁ ପ୍ରଦର୍ଶନ କରନ୍ତି, କିଛି ଲୋକ ନିଜର ସ୍ୱଭାବକୁ ପ୍ରଦର୍ଶନ କରନ୍ତି। ସ୍ୱଧର୍ମ ପ୍ରକଟୀକରଣମ, ସ୍ୱଧର୍ମ ପ୍ରକଟୀକରଣ। ସମସ୍ତେ ଟିକେ ଜାଣନ୍ତୁ, ଫଟୋ ଉଠେଇକିରି ଫେସବୁକ ରେ ଛାଡିବେ, ହ୍ୱାଟ୍ସଆପ ରେ ଛାଡିବେ, ଇଏ ବି ଗୋଟେ ପ୍ରକାର ଦମ୍ଭ। ତେଣୁ ପ୍ରଶ୍ନ ହଉଛି କଣ ନା ଏଇ ଯୋଉ ଦେଖେଇ ହେବାର ଭାବ, ଗୋଟେ ହେଲା ପ୍ରଦର୍ଶନର ଭାବ, ତାପରେ ନମ୍ବର 2 ପ୍ରଶଂସାର ଭାବ। ଏଇ ଦିଟା ଜିନିଷ, ଗୋଟେ ହେଲା ପ୍ରଦର୍ଶନ ଆଉ ଗୋଟେ ହେଲା ପ୍ରଶଂସା। ଭଗବାନ କହିଲେ ଯେ ଇଏ ହଉଛି ଆସୁର ସମ୍ପତ୍ତି। କଣ? କୌଣସି କାମ କରିବା ସମୟରେ ଯଦି ମୋ ଅନ୍ତଃକରଣରେ ଏଇ ଦିଟା ଜିନିଷର ଆକର୍ଷଣ ଅଛି, ଗୋଟେ ଆକର୍ଷଣକୁ କୁହାଗଲା ପ୍ରଦର୍ଶନ, ଆଉ ଗୋଟେ ପ୍ରକାର ଆକର୍ଷଣକୁ କୁହାଗଲା ପ୍ରଶଂସା। ଭଗବାନ କହିଲେ ଅନ୍ତଃକରଣରେ ଇଏ ଆସିବା ମାତ୍ରେ ତାଠାରୁ ନିଜକୁ ଦୂରେଇ ରଖ, ତାଠାରୁ ନିଜକୁ ଦୂରେଇ ରଖ। ଭାଇ ଏଥିରୁ ନିବୃତ୍ତି, ଏଥିରୁ ନିଷ୍ଠା। ଆସୁର ସମ୍ପତ୍ତିରୁ ନିବୃତ୍ତି, ଦୈବ ସମ୍ପତ୍ତିରୁ ନିଷ୍ଠା। ଏଥିରୁ ନିବୃତ୍ତି, ସେଥିରୁ ନିଷ୍ଠା। ପ୍ରଶଂସା, ମୋର ସ୍ୱଧର୍ମ, ମୁଁ ମୋ ମା ପାଇଁ ମୁଁ ଏ କାମଟା କରୁଛି, ମୋ ମା ମୋ ପାଇଁ ବହୁତ କିଛି କରିଛି, ମୋ ମା ପାଇଁ ମୁଁ କରୁଛି, ଆଉ ମୋ ମା ପାଇଁ ମୁଁ କରୁଛି, ଏଇ ସମୟରେ ଜଣେ ଦେଖିବ, ପୁଣି ଦେଖିକିରି ମତେ ପ୍ରଶଂସା କରିବ, ଆହା କେତେ ବଢିଆ ଝିଅଟେ ହେଇଛି, ମାର କେତେ ସେବା କରୁଛି, କେତେ ଭଲ ପୁଅଟେ ହେଇଛି, ମାର କେତେ ସେବା କରୁଛି। ଭଗବାନ କହିଲେ ଏ ହଉଛି ଦମ୍ଭ। ଇଏ ସବୁ ହଉଛି ଅନାବଶ୍ୟକ ସଂକଳ୍ପ, ଦମ୍ଭ। ତାପରେ ନେକ୍ସଟ କଣ? ନେକ୍ସଟ ରେ ହଉଛି ଅତିମାନ। କାରଣ କ୍ରମ ଅନୁସାରେ ବୁଝିଲେ, ସିରିଏଲ ଅନୁସାରେ ତ ଦର୍ପ ଆସୁଛି। ଅତିମାନ, ଅତିମାନ ମାନେ ହେଲା, ମାନ ମାନେ ହେଲା ମାପିବା, ଅତିମାନ ମାନେ ହେଲା ଅଧିକା ମାପିବା। ଦମ୍ଭ ଆଉ ଦର୍ପ ଭିତରେ ଫରକ କଣ? ଦମ୍ଭ ହଉଛି ଆଉ ଦର୍ପ ଭିତରେ ଫରକ କଣ? ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କର ଭାଷ୍ୟରେ କହିଲେ ଯେ ଅଭିମାନ ହେଲା କଣ ନା, ଅଭିମାନ ହେଲା ମାପିବା, ମାନ ମାନେ ହେଲା ମାପିବା। ମାପିବା ମାନେ କଣ ନା, ମାନ ଯୋଉଠି ଅଛି ଅଭିମାନ ବି ଆସିବ। ଅଧିକା ମାପିଲେ, ଏଠି ଶଙ୍କରାଚାର୍ଯ୍ୟ ଶବ୍ଦ କଣ କରିଛନ୍ତି? ଅତିମାନ। ସ୍ୱାମୀ ଅଖଣ୍ଡାନନ୍ଦଜୀ ତାଙ୍କ ଗୀତା ବହିରେ ସେ ଏହିପରି ବ୍ୟାଖ୍ୟା କରିଛନ୍ତି ଯେ ମାନ ଆଉ ଦମ୍ଭ ଭିତରେ ଫରକ। ସିଏ କହିଲେ ଯେ ଅଭିମାନ ହଉଛି ଗୋଟେ ପ୍ରଦର୍ଶନ, ଦମ୍ଭ ହଉଛି ଏକ ପ୍ରଦର୍ଶନ। ଅଭିମାନ ହଉଛି ଥିବାକୁ ଦେଖେଇବା, ଦମ୍ଭ ହଉଛି ନଥିବାକୁ ଦେଖେଇବା। ସେ ଏଇଭଳି ଭାବରେ ବ୍ୟାଖ୍ୟା କରିଛନ୍ତି ଏବଂ ସେ ଗୋଟେ ସୁନ୍ଦର ଗପ ବି କହିଛନ୍ତି। 13 ଅଧ୍ୟାୟରେ ଏ ଗପ ଆମେ ଆଲୋଚନା କରିଛେ। ସେ କହିଲେ ଜଣେ ସବୁଦିନ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରୁଛି। ଦି ଜଣ ସାଙ୍ଗ ସବୁଦିନ ଭଗବାନଙ୍କୁ ଯାଇକି ମନ୍ଦିରରେ ପ୍ରାର୍ଥନା କରୁଛନ୍ତି। ଜଣେ ସାଙ୍ଗ ପ୍ରାର୍ଥନା କଲା ବେଳେ ତା ଆଖିରୁ ଲୁହ ବାହାରି ଯାଉଛି, ଭାବ ବେଳରେ ହନୁମାନ ଚାଳିଶା କଲା ବେଳେ ପ୍ରାର୍ଥନା ପଡିଯାଉଛି ଯେ ଲୁହ ଆସିଲେ ମଧ୍ୟ ସେ ପୋଛୁ ନାହିଁ, ଯେ ସମସ୍ତେ ଦେଖନ୍ତୁ। ସେ କହିଲେ ଇଏ ହଉଛି ମାନ। ଆଉ ଜଣେ ତା ପାଖରେ ଅଛି, କହିଲେ ଦେଖ ତା ଆଖିରେ ଲୁହ ଆସୁଛି, ମୋ ଲୁହ ଆସୁନି, ସେ କଣ ତା ଆଖିରେ ଛାପ ମାରୁଛି। ତାକୁ କହିଲେ ଦମ୍ଭ। ସ୍ୱାମୀ ଅଖଣ୍ଡାନନ୍ଦଜୀ। ମାନେ ବିଭିନ୍ନ ଟୀକାକାରଙ୍କର ବିଭିନ୍ନ ଆଙ୍ଗଲର ଦୃଷ୍ଟି। ତେଣୁ ସ୍ୱଧର୍ମ ପ୍ରକଟୀକରଣ ଶଙ୍କରାଚାର୍ଯ୍ୟ କହିଲେ, ଅଖଣ୍ଡାନନ୍ଦଜୀ କହିଲେ କଣ? ଥିବା ଜିନିଷକୁ ଦେଖେଇ ହେବା ହେଲା ମାନ, ନଥିବା ଜିନିଷକୁ ଦେଖେଇ ହେବା ହେଲା ଦମ୍ଭ। ମୋ ଭିତରେ ଯାହା ଅଛି ତାକୁ ଯଦି ଦେଖେଇ ହଉଛି, ଆଜି ଏକାଦଶୀ ମୁଁ ଉପବାସ କରିନି, କିନ୍ତୁ ମୁଁ ଆଜି ମୁଁ ଉପବାସ କରିଛି, ମୁଁ କଣ ମୋ ପାଖରେ ନାହିଁ ମୁଁ ଦେଖେଇ ହଉଛି। ଯେମିତି ପୁତନା, ଯେମିତି ପୁତନା ତା ପାଖରେ ମାତୃତ୍ୱର ଭାବ ନାହିଁ, ଯଶୋଦାଙ୍କ ପାଖରେ ମାତୃତ୍ୱର ଭାବ ଅଭିନୟ କରୁଛି, ଏଟା ହେଲା ଦମ୍ଭ। ଥିବା ଜିନିଷକୁ ପ୍ରଦର୍ଶନ କରିବା ଏବଂ ନଥିବା ଜିନିଷକୁ ପ୍ରଦର୍ଶନ କରିବା। ଥିବା ଜିନିଷକୁ ପ୍ରଦର୍ଶନ କରିବା ହେଲା ମାନ, ଅଧିକା ପ୍ରଦର୍ଶନ କରିବା ହେଲା ଅତିମାନ। ଏଠି ଶଙ୍କରାଚାର୍ଯ୍ୟ ଏଠି ଶବ୍ଦ କଣ ଅଛି? ଅତିମାନ। ଅତିମାନ ମାନେ ଅଧିକା ମାପିବା। ମୁଁ ଯେତିକି ନିଜକୁ ମାପିଛି, ଜଣେ ଯଦି ମୋ ଠାରୁ ଟିକେ ଅଧିକା ମାପେ ମୁଁ ଅପମାନ ଭାବେ। ଅଳ୍ପ ମାପିଲେ ମୁଁ ମାପିଛି, ସିଏ ଯଦି ମତେ ତାଠୁ ଟିକେ ଅଧିକା ମାପି ଦିଏ, ଏଟା ମୋ ହେଲା ସମ୍ମାନ। ଅଳ୍ପ ମାପିଲେ ଅପମାନ। ତାପରେ ନମ୍ବର 3 ଆସିଲା ଦର୍ପ। ଦର୍ପ କଣ? ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ସ୍ୱଜନ ଧନ ନିମିତ୍ତ ହର୍ଷ। ଧନ ଜନ ମାନ ନିମିତ୍ତ ହର୍ଷ। ନିଜର ଧନ, ନିଜର ଜନ, ନିଜର ମାନକୁ ନେଇକିରି ନିଜ ଭିତରେ ଯୋଉ ପ୍ରସନ୍ନତା, ହୃଷ୍ଟତା, ହୃଷ୍ଟ ଦୃପ୍ୟତି, ୟା ଦ୍ଵାରା କଣ ନା ଏପରି ଭାବରେ ସେ ଯୋଉ ଗର୍ବ ଅନୁଭବ କରେ, ମୋ ପାଖରେ ଅଛି ତା ପାଖରେ ନାହିଁ, I am educated, you are uneducated, ଉଚ୍ଛେଦକ। ତିନିଟା ଜିନିଷ କୁହାଗଲା, ଗୋଟେ ହେଲା ଦମ୍ଭ, ଗୋଟେ ହେଲା ମାନ, ଗୋଟେ ହେଲା ଦର୍ପ। ଦର୍ପ ଶବ୍ଦର ଅର୍ଥ ହଉଛି ଗର୍ବ।
ମା କୁରୁ ଧନ ଜନ ଯୌବନ ଗର୍ବ, ଶଙ୍କରାଚାର୍ଯ୍ୟ। ତେଣୁ ସ୍ୱଧନ ଜନ ନିମିତ୍ତ ଉତ୍ସେକ ଦର୍ପ। ତିନିଟା ଗଲା। ତାପରେ 4 ନମ୍ବର, 4 ନମ୍ବରରେ ଭଗବାନ କହୁଛନ୍ତି କ୍ରୋଧ। ଦୈବୀ ସମ୍ପତ୍ତିରେ ଥିଲା ଅକ୍ରୋଧ, ଆସୁର ସମ୍ପତ୍ତିରେ ଆସିଲା କ୍ରୋଧ। କ୍ରୋଧ କ୍ରୋଧ ହଉଛି କଣ ନା, ଯେତେବେଳେ ବ୍ୟକ୍ତିର କୌଣସି କାମନା କାହା ଯୋଗୁ ପ୍ରତିବନ୍ଧକ ହୁଏ, ତା ପ୍ରତି କ୍ରୋଧ ହୁଏ। ପ୍ରତିହତ କାମ କ୍ରୋଧ ରୂପେଣ ପ୍ରତୀୟତେ। ବିନା କାମନାରେ କ୍ରୋଧ ହବ ନାହିଁ। ଅସଙ୍କଳ୍ପା ଜୟେତ କାମ କ୍ରୋଧମ କାମ ବିବର୍ଜିତ, ଭାଗବତ। ଅସଙ୍କଳ୍ପା ଜୟେତ କାମ, ସଂକଳ୍ପ ନାହିଁ ତ କାମନା ନାହିଁ, କାମନା ନାହିଁ ତ କ୍ରୋଧ ନାହିଁ। ଇଏ ହେଲା ସୂତ୍ର। ସଂକଳ୍ପ ନାହିଁ ତ କାମନା ନାହିଁ, କାମନା ନାହିଁ ତ କ୍ରୋଧ ନାହିଁ। ନମ୍ବର 1, ଆମେ ଏଭଳି ଭାବରେ ବଞ୍ଚିବା ଯେ ଆମ ଭିତରେ ଯେମିତି ସଂକଳ୍ପ ନ ଆସେ। ଏଇଭଳି ଭାବରେ ବଞ୍ଚିବାକୁ ଶାସ୍ତ୍ର ଭାଷାରେ କୁହାଯାଏ ଉଦାସୀନତା। ନ କସ୍ୟଚିତ୍ ପକ୍ଷಂ ଭଜେ। ନମ୍ବର 2, ପ୍ରଥମେ ହେଲା କଣ? ସଂକଳ୍ପ ନାହିଁ। ନମ୍ବର 2 ହଉଛି ଯଦି ସଂକଳ୍ପ କରିବା, ଆବଶ୍ୟକ ସଂକଳ୍ପ କରିବା, ଅନାବଶ୍ୟକ ସଂକଳ୍ପ କରିବା ନାହିଁ। ଆଜ୍ଞା, ଗୋଟିଏ ଜିନିଷକୁ ଟିକେ ଆପଣ ଧ୍ୟାନ ଦିଅନ୍ତୁ, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଅନାବଶ୍ୟକ ସଂକଳ୍ପ କରିବା ନାହିଁ। ଦେଖିବେ ମାନସିକ ଅଶାନ୍ତି କେତେ କମିଛି। ଆପଣଙ୍କ ଚାକରାଣୀ ଗଲାବେଳକୁ ଗେଟ୍ ଟା ଖୋଲିଲା, ମେଲା କରିଦେଇ ପଳେଇଲାଣି, ଆପଣ ଦେଖିଲେ ଯାଉଛେ ଗେଟ୍ ସାଙ୍ଗେ ସାଙ୍ଗେ ଅନାବଶ୍ୟକ ସଂକଳ୍ପ କରିବା କଣ ଦରକାର? ସେ ଭୁଲି ଯାଇଛି, ଭୁଲି ଯାଇଛି, ସାଙ୍ଗେ ଆପଣ କରିଦେଇଦେବେ। ଅନାବଶ୍ୟକ ସଂକଳ୍ପ। ଅନାବଶ୍ୟକ ସଂକଳ୍ପ କାହାକୁ କୁହାଯାଏ ନା, ଯୋଉ ସଂକଳ୍ପ ଦ୍ଵାରା ଅନ୍ୟର ଅପକାର ହୁଏ। ଅନାବଶ୍ୟକ ସଂକଳ୍ପ କାହାକୁ କୁହାଯାଏ ନା, ଯୋଉ ସଂକଳ୍ପ ଦ୍ଵାରା ଅନ୍ୟର ଅପକାର କରି ନିଜର ଉପକାର କରିବାକୁ ଅନାବଶ୍ୟକ ସଂକଳ୍ପ। ଅନାବଶ୍ୟକ ସଂକଳ୍ପ କରନ୍ତୁ ନାହିଁ, ମାନସିକ ଅଶାନ୍ତି ହବ। ଆବଶ୍ୟକ ସଂକଳ୍ପ। ତେଣୁ ଉଦାସୀନତା, ସମତା ଆଉ ମମତା। ଉଦାସୀନତା ହେଲା ସଂକଳ୍ପ ନାହିଁ, ସଂକଳ୍ପ ନାହିଁ। ଏ 2 ଦିନ ତଳେ, ଆଜି ତ ହେଲା 13 ତାରିଖ, 12 ତାରିଖ ଦିନ ଜଣେ ଫୋନ କରିଥିଲେ। ସେ ଆମେରିକା ଯାଇଛନ୍ତି, ତାଙ୍କ ପୁଅ ପାଖରେ, ବୋହୂ ପାଖରେ ଆମେରିକାରେ ଅଛନ୍ତି ଜଣେ ମା। ସେ କ୍ଲାସ କରୁଛନ୍ତି ସେଠି, ନଥିଲେ ନ କରି ପାରୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି। ସିଏ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯାଇଛନ୍ତି। ମର୍ଣ୍ଣିଂ ୱାକ୍ ଟାଇମିଂ ସକାଳୁ ମର୍ଣ୍ଣିଂ ୱାକ୍ ଯାଇଛନ୍ତି। ସେଠୁ ସେ ତାଙ୍କ ପାଖରେ ଜଣେ ଆଉ ଜଣେ 3-4 ଜଣ ସ୍ତ୍ରୀ ଲୋକ କାରରେ ଆସିଲେ, ପଚାରିଲେ, କହିଲେ ଆଉ ଗୋଟେ ତାଙ୍କୁ ରାସ୍ତା ପଚାରିଲେ ଯେ ଆଜ୍ଞା ଏଇ ରାସ୍ତାଟା ଯିବାକୁ କୋଉଠି? ସେ କହିଲେ I don't know, ମୁଁ ଜାଣିନି। ସେଠୁ ତାପରେ ସେ କାର ଓହ୍ଲେଇଲେ, ସେ କହିଲେ ଆଜ୍ଞା ଆମର ଆଜି ବାର୍ଥଡେ, ହାପି ବାର୍ଥଡେ। ସେଠୁ ସେ ତାଙ୍କୁ ଗୋଟେ ପିନ୍ଧେଇ ଦେଲେ, ଗୋଟେ ହାରଟେ ପିନ୍ଧେଇ ଦେଲେ, ହାରଟା ପିନ୍ଧେଇ ଦେଲେ। ଆଉ ଏକ ବେକରୁ ଗୋଟେ ଥିଲା ସୁନା ଚେନ୍ ଟା, ସେଟା କାଢିକି ନେଇଗଲେ। ସେଠୁ ୟାଙ୍କର ମନ, ସ୍ୱାମୀଜୀ ମୋ ଜୀବନରେ ତ ମୁଁ କାହାକୁ କେବେ ଠକିନି, ମୁଁ ତ କାହାକୁ କିଛି କରିନି, ଭଗବାନ କାହିଁକି ମତେ ଏମିତି ହଇରାଣ କଲେ? ସେଠି ସୁନା ଚେନ୍ଟା ଗଲା, ମୋ ମନ ଦୁଃଖ ନାହିଁ, ମୋ ମନଟା ଦୁଃଖ, ମୋ ମନଟା ଦୁଃଖ ଯେ ମୋ ଜୀବନରେ ତ ମୁଁ କିଛି କରିନି, କାହିଁକି ଭଗବାନ ମତେ ଆଜି ସେ କ୍ଲାସ ଶୁଣୁଥିବେ, ତାଙ୍କ କଥା କୁହାହଉଛି, ସେ ଜାଣିଥିବେ ନା, ସେ ଅଛନ୍ତି ନା ନାଇଁ, ମୁଁ ମୋର କଣ ଦରକାର, ଆମ ମନରେ ଭାବନା ଆସିଲା। ସେ କହିଲେ ମୁଁ ତ କାହିଁ କରିନି। ମୁଁ କହିଲି ଗଲାନି ତ ଗଲାନି, ପୁଣି କାହିଁକି ଅନାବଶ୍ୟକ ଭାବୁଛନ୍ତି? କହିଲା ସ୍ୱାମୀ ଗଲା ମୋର ଦୁଃଖ ନାହିଁ, ସେଟା ସୁନା ଚେନ୍ଟା ଗଲା ମୋ ମନ ନାହିଁ, ମୋ ମନରେ ଦୁଃଖ, ମୁଁ ତ ଭୁଲ କରିନି, ଭଗବାନ ମତେ କାହିଁକି ଏଭଳିଆ ଦଣ୍ଡ ଦେଲେ?
ମୁଁ କହିଲି ଆଜ୍ଞା, ସୃଷ୍ଟି ସ୍ରଷ୍ଟା ଚଲଉଛନ୍ତି, ଯଦି ଗୋଟେ ଘଟଣା ଘଟିଗଲା ଘଟିଗଲା, ଆଉ ଘଟୁଥିବା ଘଟଣାକୁ କାହିଁକି ଘାଣ୍ଟି ହଉଛନ୍ତି? ଯାହା ଆମ ପାଖକୁ ଆସୁଛି ତାକୁ ଠେଲନି, ଯାହା ଆମ ପାଖରୁ ଯାଉଛି ତାକୁ ଟାଣନି। ଆସିବାରେ ପ୍ରସନ୍ନତା, କରିବାରେ ସାବଧାନତା। ସେ ଗୋଟେ କଥା ଭାବି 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 ବ୍ୟସ୍ତ। ମୁଁ କହିଲି ଠିକ ଅଛି, ଯଦି ଘଟଣାଟା ଘଟିଗଲା ନା ଘଟିଲାଣି, ସେ ତ ଆପଣଙ୍କୁ ପିନ୍ଧେଇଲେ ଗୋଟେ ନେଲେ ଗୋଟେ, ଭାବିକିରି ମନ ଅଶାନ୍ତି କରିକିରି ଲାଭ କଣ? ଆଚ୍ଛା, ଏ କଣ କୁହାଗଲା ଦେଖନ୍ତୁ, ଅସଂକଳ୍ପ ଜୟତ କାମ କ୍ରୋଧମ କାମ ବିବର୍ଜିତମ। ନମ୍ବର 1, ଅନାବଶ୍ୟକ ସଂକଳ୍ପ କରିବା ନାହିଁ। ସମ୍ପର୍କରୁ ସଂକଳ୍ପ ନାହିଁ। ଦେଖୁଛ ତ ଦେଖ, ଶୁଣୁଛ ତ ଶୁଣ, ଅନାବଶ୍ୟକ ସଂକଳ୍ପ। ଯାହା ସଂକଳ୍ପ ଆବଶ୍ୟକ ସଂକଳ୍ପ। ଆବଶ୍ୟକ ସଂକଳ୍ପ କାହାକୁ କୁହାଯାଏ ନା ଯୋଉ ସଂକଳ୍ପ ଦ୍ଵାରା ଦି ଜଣ ଯାଙ୍କର ହିତ ହୁଏ, ମୋର ଉପକାର ଅନ୍ୟର ଅପକାର, ଅନାବଶ୍ୟକ ସଂକଳ୍ପ। ତାପରେ ନେକ୍ସଟ ପାରୁଷ୍ୟମ। ପାରୁଷ୍ୟମ ମାନେ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ପାରୁଷ୍ୟମ ମାନେ ହେଲା କଠୋରତା। ୟଥା କାଣମ ଚକ୍ଷୁଷ୍ମାନ ବିରୂପମ ରୂପବାନ, ଏଇଭଳିଆ ବ୍ୟବହାର କରିବା, ଅନ୍ୟ ପ୍ରତି ନିଷ୍ଠୁର ଆଉ କଠୋର ବ୍ୟବହାରକୁ ପାରୁଷ୍ୟ କୁହାଯାଏ। ଶଙ୍କରାଚାର୍ଯ୍ୟ ଏକ୍ଜାମ୍ପଲ ଦେଲେ, ୟଥା କାଣମ ଚକ୍ଷୁମାନ, ଅନ୍ଧକୁ କହିବା ଚକ୍ଷୁମାନ କହିବା। ଗୋଟେ ପିଲାର ପାଠ ହଉନି, ତାର ପାଠ ହଉନି, ଆମେ ତାକୁ କହିବା ପଣ୍ଡିତ ଆସିଗଲେ। ସେ ଘରକୁ ଆସିଲା ବେଳେ ବାପା କହିବେ ପଣ୍ଡିତ ଆସିଗଲେ। କଣ ହେଲା? ପାରୁଷ୍ୟ। ଯାହା ପାଖରେ ଯୋଉ ଗୁଣ ନାହିଁ ତାକୁ ସେଟା ବାହାନା କରିକିରି କହିବା। ରାମାନୁଜାଚାର୍ଯ୍ୟ କହିଲେ, ବିଭିନ୍ନ ଟୀକାକାର ବିଭିନ୍ନ ଆଙ୍ଗାଲରେ କହିଛନ୍ତି କଣ ନା ବିପରୀତ ପରିଣାମ ପାରୁଷ୍ୟମ। ଅନ୍ୟର ଦୁଃଖ ଦେଖିଲେ ମତେ ଖୁସି ଲାଗୁଛି, ଏ ବି ପାରୁଷ୍ୟମ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଅର୍ଥଟା ଭଲ। ଶଙ୍କରାଚାର୍ଯ୍ୟ କହିଲେ ପାରୁଷ୍ୟମ କଠୋର ବଚନମ, ପାରୁଷ୍ୟମ କଠୋର ବଚନମ ୟଥା କାଣମ ଚକ୍ଷୁଷ୍ମାନ ବିରୂପମ ରୂପବାନ। ଯାହା ପାଖରେ ଯାହା ଗୁଣ ନାହିଁ ତାକୁ ସେଇ ଗୁଣକୁ କହିକିରି ପ୍ରଦର୍ଶନ କରିବାଟା ହେଲା ପାରୁଷ୍ୟମ। କେତେଟା ହେଇଗଲା? ଦମ୍ଭ ଗଲା, ଦର୍ପ ଗଲା, ଅତିମାନ ଗଲା, କ୍ରୋଧ ଗଲା, ପାରୁଷ୍ୟ ଗଲା, ପାଞ୍ଚଟା ହେଇଗଲା। ଆଉ ଗୋଟେ, ସେ ଗୋଟେଟା ହଉଛି କଣ ନା ଅଜ୍ଞାନମ। ଦୁନିଆରେ ତିନି ପ୍ରକାର ଲୋକ ଅଛନ୍ତି, ଅଜ୍ଞାନୀ, ଜ୍ଞାନୀ, ଅଭିମାନ। ଅଜ୍ଞାନୀ, ଜ୍ଞାନୀ, ଅଭିମାନୀ। ଅଜ୍ଞାନୀ କି ବୁଝେଇ ହବ, ଜ୍ଞାନୀ ବୁଝିଛି, ଅଭିମାନୀ କି ଭଗବାନ ବି ବୁଝେଇ ପାରିବେ। ଅଜ୍ଞାନୀ କି ବୁଝେଇ ହବ, ଜ୍ଞାନୀ ବୁଝିଯିବ, ନିଜ ଅନୁଭବରୁ ବୁଝିଯିବ। ଅଭିମାନୀ କି ଭଗବାନ ବି ବୁଝେଇ ପାରିବେ। ତାହେଲେ ଅଭିମାନୀ ଶିଖିବ କେମିତି ନା ଧକ୍କା ଧୋକା ଧିକାର ଦୁନିଆ ପାଖରୁ ଖାଇକିରି ସେ ଶିଖିବ। ଯେତେବେଳେ ତା ଚାରି ପାଖରେ ଥିବା ଦୁନିଆ ତାକୁ ଧକ୍କା ଦବ, ତାକୁ ଧୋକା ଦବ, ସେ ଧିକାର ଖାଇବ, ତାପରେ ଯାଇକିରି ସେ ଶିଖିବ। ଆରେ ଭାଇ, ଭଗବାନ ଦୁନିଆଟାକୁ ତିଆରି କରିଛନ୍ତି କଣ ପାଇଁ? ଦୁନିଆର ପ୍ରୟୋଜନ ବିଳାସ ବ୍ୟସନ ନୁହେଁ। ତିନିଟା ହଉଛି ପ୍ରୟୋଜନ। ପ୍ରଥମ ପ୍ରୟୋଜନ ହେଲା କଣ? ବିରକ୍ତି। ଦ୍ୱିତୀୟ ପ୍ରୟୋଜନ ହେଲା କଣ? ଭକ୍ତି। ତୃତୀୟ ପ୍ରୟୋଜନ ହେଲା କଣ ନା ମୁକ୍ତି। ଏ ତିନୋଟା ହଉଛି ମଣିଷ ଜୀବନର ପ୍ରୟୋଜନ। ବିରକ୍ତି, ଭକ୍ତି, ପ୍ରୟୋଜନ। ଅଜ୍ଞାନୀ ବୁଝିଯିବ, ଜ୍ଞାନୀ ବୁଝିଛି, ଅଭିମାନୀ ବୁଝିବନି। ତା ଅନୁଭୂତିରୁ ସେ ଶିଖିବ। ଯେମିତି ଆମେ କହିଲେ, ଆମେ ନିଆଁରେ ହାତ ପୁରେଇଲେ ହାତ ପୋଡି ଯାଉଛି, ମୋ ହାତ ପୋଡିଗଲା, ତୁ ନିଆଁଠୁ ଦୂରେଇକିରି ରହ। ଅଜ୍ଞାନୀ ବୁଝିଗଲା। ଅଭିମାନୀ ସେ ତା ହାତ ନ ପୋଡିଲେ ସିଏ ବୁଝିବନି। ସିଏ ନିଆଁରେ ହାତ ପୁରେଇବ, ତା ହାତ ପୋଡିବ, ତାପରେ ସେ ବୁଝିବ। ଅଜ୍ଞାନୀ ଶିଶୁ, ଅଭିମାନୀ ସରି, ଜ୍ଞାନୀ, ସ୍ଥିତ ପ୍ରଜ୍ଞ, ଆଉ ମଝିରେ ଯୋଉମାନେ ରହିଲେ ସେମାନେ ହେଇଗଲେ ଅଭିମାନୀ। ଦେଖନ୍ତୁ, ଆମେ ଗୋଟେ ବିଚାର କରୁଛି। ଗୋଟେ ହେଲା ବାଲ୍ୟାବସ୍ଥା, ଆଉ ଗୋଟେ ହେଲା ବାର୍ଦ୍ଧକ୍ୟ ଅବସ୍ଥା। ବାଲ୍ୟାବସ୍ଥା ଆଉ ବାର୍ଦ୍ଧକ୍ୟ ଅବସ୍ଥା। ବାର୍ଦ୍ଧକ୍ୟ ମାନେ ବାର୍ଦ୍ଧକ୍ୟର ଶେଷ ଅବସ୍ଥା, ପ୍ରାରମ୍ଭିକ ବାର୍ଦ୍ଧକ୍ୟ ନୁହେଁ। ବାଲ୍ୟ ଅବସ୍ଥାରେ ମଣିଷର ଅଭିମାନ ନଥାଏ, ବାର୍ଦ୍ଧକ୍ୟରେ ମଣିଷର ଅଭିମାନ ନଥାଏ। ତାହେଲେ ମଝିରେ କେମିତି ରହିବ? ଶିଶୁର ଅଭିମାନ ନାହିଁ। ତେଣୁ ଏଇ ଯୋଉ ଅଭିମାନ ହଉଛି, ଏ ଅଭିମାନ ହଉଛି ଅଜ୍ଞାନ ଜନିତ। ତେଣୁ ଭଗବାନ ଏଇ ଛଅଟି ଜିନିଷକୁ କହିଲେ, ଦମ୍ଭ ଦର୍ପ ଅତିମାନଶ୍ଚ କ୍ରୋଧಂ ପାରୁଷ୍ୟ ଏବ ଚ ଅଜ୍ଞାନಂ ଚାଭିଜାତସ୍ୟ ପାର୍ଥ ସମ୍ପଦମ ଆସୁରୀ। ତାପରେ 5 ନମ୍ବର ଶ୍ଲୋକ, 6 ଆଉ 26, 1 2 3 ହେଲା 26, 4 ନମ୍ବର ଶ୍ଲୋକ ହେଲା 6। ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟ ଆସୁରୀ ମତା ମା ଶୁଚ ସମ୍ପଦಂ ଦୈବୀಂ ଅଭିଜାତୋସି ପାଣ୍ଡବଃ। ତାପରେ 5 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ ସାବଧାନ କରିଦଉଛି। ଅର୍ଜୁନ ସାବଧାନ। ଅର୍ଜୁନକୁ ସାବଧାନ କରୁନାହାନ୍ତି, ସମସ୍ତଙ୍କୁ ସାବଧାନ କରିଦଉଛନ୍ତି। କଣ ନା ଦୈବୀ ସମ୍ପତ୍ତି ବିମୋକ୍ଷାୟ ଆସୁର ସମ୍ପତ୍ତି ନିବନ୍ଧାୟ। ଆସୁର ସମ୍ପତ୍ତି ଅଶାନ୍ତି, ଦୈବୀ ସମ୍ପତ୍ତି ଶାନ୍ତି। ଦିଟା ଜିନିଷ, ଗୋଟେ ହେଲା ଶାନ୍ତି, ଅଶୁଭ ସଂସ୍କାର ଶାନ୍ତି, ଶୁଭ ସଂସ୍କାର ଶାନ୍ତି। ପରିସ୍ଥିତି ସମାନ। ଶୁଭ ସଂସ୍କାର ଅନୁସାରେ ଯଦି ମୁଁ ପରିସ୍ଥିତି କି ସାମ୍ନା କଲି ଶାନ୍ତି, ଅଶୁଭ ସଂସ୍କାର ଅନୁସାରେ ପରିସ୍ଥିତି କି ଯଦି ସାମ୍ନା କଲି ଅଶାନ୍ତି। ମା ଶୁଚ ସମ୍ପଦମ ଦୈବୀ, ଅର୍ଜୁନ ତୁ ଭୟ କରନା। ଅଭିଜାତୋସି ପାଣ୍ଡବ, ଜନ୍ମରୁ ତୋ ଭିତରେ ଦୈବୀ ସମ୍ପତ୍ତି ଅଛି। ତେଣୁ ଭଗବାନ ଅର୍ଜୁନକୁ ବାରମ୍ବାର ଶବ୍ଦ ପ୍ରୟୋଗ କରୁଛନ୍ତି, ଅର୍ଜୁନ, ଅନଘ, ଏଠି ଶବ୍ଦ କରିଛନ୍ତି ପାଣ୍ଡବ, ପାଣ୍ଡବାନାମ ଧନଞ୍ଜୟ। ପାଣ୍ଡବ ଶବ୍ଦର ଅର୍ଥ ହଉଛି ଶୁଭ୍ରତା। ଅନଘ, ଅନଘ ମାନେ ନିଷ୍ପାପ। ଅର୍ଜୁନ ତୁ ଭୟ କରନା, ତୋ ଭିତରେ ଆରମ୍ଭରୁ ଦୈବୀ ସମ୍ପତ୍ତି ଅଛି, ଖାଲି ଅଭ୍ୟାସ, ଯାହାକୁ ତୁ ଅଭ୍ୟାସ କରିବୁ ସିଏ ବଢିବ। ତାପରେ 6 ନମ୍ବର ଶ୍ଲୋକରୁ ଆରମ୍ଭ ହେଇଛି ଇମ୍ପୋର୍ଟାଣ୍ଟ ଟପିକ। ବର୍ତ୍ତମାନ ଆରମ୍ଭ ହେଲା କଣ ନା 16 ଅଧ୍ୟାୟର ମୁଖ୍ୟ ବିଷୟ। 16 ଅଧ୍ୟାୟର ମୁଖ୍ୟ ବିଷୟ 6 ନମ୍ବରରୁ 18 ନମ୍ବର। ବର୍ତ୍ତମାନ ଆମେ ଯୋଉ ଟପିକ କି ପ୍ରବେଶ କରିବା ସେ ଟପିକ ହଉଛି 6 ନମ୍ବର ଶ୍ଲୋକରୁ 18 ନମ୍ବର ଶ୍ଲୋକ। ସିଏ ହଉଛି ଅସୁର ସମ୍ପତ୍ତିର ବିସ୍ତାର। 1ରୁ 3 ଦୈବୀ ସମ୍ପତ୍ତି, 4 ଆସୁର ସମ୍ପତ୍ତି, 5 ସାବଧାନ ସାବଧାନ। 6ରୁ 18 ନମ୍ବର ଶ୍ଲୋକ, 6ରୁ 18 ନମ୍ବର ଶ୍ଲୋକରେ ଭଗବାନ ଆସୁର ସମ୍ପତ୍ତିର ବିସ୍ତାର କରୁଛନ୍ତି। କାହିଁକି ନା 16 ଅଧ୍ୟାୟର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆସୁର ସମ୍ପତ୍ତିର ନିବୃତ୍ତି, ଦୈବୀ ସମ୍ପତ୍ତିର ଅଭିବ୍ୟକ୍ତି। ତେଣୁ 16 ଅଧ୍ୟାୟରେ ଅଧିକ ଆଲୋଚନା କରାଯାଇଛି ଆସୁର ସମ୍ପତ୍ତିର, ସେ ହଉଛି 6ରୁ 18। ବର୍ତ୍ତମାନ ଆମେ 16 ଅଧ୍ୟାୟର ମୁଖ୍ୟ ବିଷୟରେ ପ୍ରବେଶ କରିବା। ଏ ସବୁ ହେଲା ଆନୁଷଙ୍ଗିକ ବିଷୟ। ତେଣୁ ପ୍ରବେଶ କରିବା ମୁଖ୍ୟ ବିଷୟରେ। ଦ୍ୱୌ ଭୂତ ସର୍ଗ ଲୋକେସ୍ମିନ୍ ଦୈବ ଆସୁର ଏବ ଚ ଦୈବୋ ବିସ୍ତରଶୋ ପ୍ରୋକ୍ତ ଆସୁରಂ ପାର୍ଥ ମେ ଶୃଣୁ। ଭଗବାନ ଶୃଣୁ ଶୃଣୁ କାହିଁ କହିଲେ? ଶୃଣୁ କହିବା ଅର୍ଥ ଟିକେ ଆଉ ଟିକେ ମନଟା ଟିକେ ସହିତ ଟିକେ ଧ୍ୟାନଟା ରହିବ, ମନ ସହିତ ଟିକେ ବୁଦ୍ଧିଟା ରହିବ। ତେଣୁ 16 ନମ୍ବର 6 ନମ୍ବର ଶ୍ଲୋକ ହଉଛି ଭଗବାନଙ୍କର ପ୍ରତିଜ୍ଞା। 6 ନମ୍ବର ଶ୍ଲୋକ ହଉଛି ଭଗବାନଙ୍କର ପ୍ରତିଜ୍ଞା। କଣ? ଦୈବ ବିସ୍ତରସ୍ୟ ପ୍ରୋକ୍ତା।
ଦୈବୀ ସମ୍ପତ୍ତିଟା ମୁଁ ବିସ୍ତାରରେ କହିଲି। ଆସୁରಂ ପାର୍ଥ ମେ ଶୃଣୁ। ବର୍ତ୍ତମାନ ମୁଁ ତତେ ଆସୁର ବିଷୟରେ କହୁଛି। କଣ କହୁଛି? ପାର୍ଥ, ଅସ୍ମିନି ଲୋକେ ଭୂତ ସ୍ୱର୍ଗୟୋ ଦ୍ୱୌ ଏବ ଦେବ ଚ ଆସୁରଃ। ଏ ସୃଷ୍ଟିରେ ଦୁଇ ପ୍ରକାରର ପ୍ରକୃତିର ଲୋକ ଅଛନ୍ତି। ଗୋଟେ ପ୍ରକାର ପ୍ରକୃତି କୁହାଲା ଦୈବ, ଆଉ ଗୋଟେ ପ୍ରକାର ପ୍ରକୃତିକୁ କୁହାଗଲା ଆସୁର। ବର୍ତ୍ତମାନ ଦୈବୀ ବିଷୟରେ ମୁଁ କହିଦେଲି, ବର୍ତ୍ତମାନ ମୁଁ ଆସୁରୀ ବିଷୟରେ କହୁଛି। ଶୃଣୁ, ଶୃଣୁ ମାନେ ସାବଧାନ। ତାପରେ ବର୍ତ୍ତମାନ 7 ନମ୍ବର, 18 ନମ୍ବର ଶ୍ଲୋକ। ଶ୍ରୀ ଭଗବାନୁବାଚ ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ ଜନାନ ବିଦୁରାସୁରଃ ନ ଶୌଚಂ ନାପି ଚାଚର ନ ସତ୍ୟಂ ତେଷୁ ବିଦ୍ୟତେ। ଭଗବାନ କହିଲେ ଏ ଆସୁର ପ୍ରକୃତି ଲୋକର ଏ ପାଞ୍ଚଟା ଲକ୍ଷଣ ଭଗବାନ କହିଛନ୍ତି। ନମ୍ବର 1, ନ ଚ ପ୍ରବୃତ୍ତି ନ ଚ ନିବୃତ୍ତି। କଣ କରିବ କଣ କରିବ ନାହିଁ। ପ୍ରବୃତ୍ତି ମାନେ କଣ? ମାଙ୍କଡର ଗଛ ଚଢିବା, ମାଛର ପହଁରିବା, ଚଢେଇର ଉଡ଼ିବା, ଇଏ ପ୍ରବୃତ୍ତି ନୁହେଁ। ଇଏ ହଉଛି ସ୍ୱାଭାବିକ କ୍ରିୟା। ଗୋଟେ ସ୍ୱାଭାବିକ କ୍ରିୟା ଆଉ ଗୋଟେ ସ୍ୱେଚ୍ଛାକୃତ ପ୍ରବୃତ୍ତି। ସ୍ୱାଭାବିକ କ୍ରିୟାରେ ପାପ ନାହିଁ କି ପୁଣ୍ୟ ନାହିଁ। ଝାଳ ବୋହିବା ସ୍ୱାଭାବିକ କ୍ରିୟା, ସ୍ୱାଭାବିକ ପ୍ରକ୍ରିୟା। ଝାଳ ପୋଛିବା ସ୍ୱେଚ୍ଛାକୃତ ପ୍ରବୃତ୍ତି। ତେଣୁ ଭଗବାନ କହୁଛନ୍ତି ସେ ଜାଣିପାରେନି କଣ କରିବି କଣ କରିବିନି। ପ୍ରବୃତ୍ତି ମାନେ କରିବା, ନିବୃତ୍ତି ମାନେ ନ କରିବା। ଆସୁର ପ୍ରକୃତିର ପ୍ରଥମ ଲକ୍ଷଣ ତାର ବିବେକ କାମ କରେ। ଯାହା ନ କରିବା କଥା ସେ କରେ, ଯାହା କରିବା କଥା ସେ କରେ ନା। ତାପରେ କଣ ଦେଖିବା ତିନିଟା ଜିନିଷ। କାଲି ଆମେ କ୍ଲାସ କରିବା। ଆମର ଗୋଟେ ଦିନ ବନ୍ଦ ଥିଲା 13 ତାରିଖରେ। କାଲି କ୍ଲାସ ହବ। କାଲି ଆମର ଶେଷ କ୍ଲାସ। ନିୟମ ଅନୁସାରେ ଆଜି ଆମ କ୍ଲାସ ସରିବା କଥା, ଯେହେତୁ 13 ତାରିଖ ଦିନ ଆମର ବନ୍ଦ ଥିଲା, ତେଣୁ କାଲି ହଉଛି ଆମର ଶେଷ କ୍ଲାସ। ମନେ ରହିଲା? ହରି ଓମ୍, ଧନ୍ୟବାଦ। କାଲି ଆସୁର ସମ୍ପତ୍ତିର ବିସ୍ତାର କରିବା।
କଣ କହିଲୁ? ସେଇଟା ଆଗ ତାରି ଦିଟା ମିଶ୍ରଣ।